ଓଡ଼ିଶାରେ ଆଜି 186 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 171 ଜଣ କ୍ୱାରେଣ୍ଟାଇନ୍ରୁ 15 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3909ରେ। ଗଞ୍ଜାମ ଜିଲ୍ଲାରେ ଜଣେ 50 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ। ଘଣ୍ଟାଏ କାଳ ନାକେଦମ ପରେ ଧରାପଡ଼ିଲା ଚୋର। ପୋଲିସ ଉପରକୁ ବୋମାମାଡ଼ କରି ଘରେ ଲୁଚିଥିଲା ବାଇକ୍ ଲୁଟେରା ଈଶ୍ୱର ମହାଳିକ। ବାଲେଶ୍ୱର ରେମୁଣା ସାମୁରାଇପୁର ଗାଁର ଘଟଣା। ବ୍ରହ୍ମପୁର ହିଲପାଟଣାରେ ଅଭାବନୀୟ ଡକାୟତି ପରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି ଲମ୍ବୋଦର ମୁନି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ରାଜ୍ୟରେ 11 ଜିଲ୍ଲା 48 ଘଣ୍ଟା ବନ୍ଦ। କରୋନା କଟକଣା ପାଇଁ ଏଥର ଫିକା ପଡ଼ିଲା ରଜ ମଉଜ। ରଜ ପର୍ବ ପାଇଁ ପ୍ରସିଦ୍ଧ ସ୍ଥାନରେ ପ୍ରଶାସନର 144 ଧାରା। ଭୁବନେଶ୍ୱର ଫେରିଲେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଲେ। ସିନେ କଳାକାରଙ୍କ ସହିତ ବିଜୟଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ।